Hello students, welcome to my channel DR Study Point. ଏ ଭିଡ଼ିଓରେ ପିଲାମାନେ ଆମେ ସୌରଭ ଟେଷ୍ଟ ଓଭରର 51 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ତାହେଲେ 51 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ ସି ର କେଉଁ ମୂଲ୍ୟ ପାଇଁ ax square plus 26x plus c is equal to 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ସମାନ ହେବେ? ଏଠି ପିଲାମାନେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଟା ଆମେ ମୂଳଦ୍ୱୟ ନେଇଯିବା। ତାହେଲେ ମୂଳଦ୍ୱୟ ସମାନ ହେବେ, ତାହେଲେ ଆଲଫା ସମାନେ ବିଟା। ତାହେଲେ ଆଲଫା ଇକ୍ୱାଲ ଟୁ ବିଟା କେତେବେଳେ ହେବେ ନା ଡି ଇକ୍ୱାଲ ଟୁ 0 ହେଲେ। ତାହେଲେ ଡି ହେଉଛି ପିଲାମାନେ b square minus 4ac equal to 0। ତାହେଲେ ଏଠି ବି ହେଉଛି କିଏ ପିଲାମାନେ ନା ବି ହେଉଛି ତମର 26 ର ସ୍କୋୟାର। ତ ଏଠି ପିଲାମାନେ ଯେଉଁ ତମର ଆନ୍ସର ଦେଇଛି, ଏଠି ଦେଖ ବି ସ୍କୋୟାର ବାଇ 4 ଏ ଦେଇଛି, ତେଣୁକରି ଆମେ ବି ଜାଗାରେ 26 ପକେଇବାନି, ସେଇଭଳି ବି ରହୁ, minus 4ac equal to 0। ସେ ପଚାରିଛି ସି ର କେଉଁ ମୂଲ୍ୟ ପାଇଁ। ତାହେଲେ ମାଇନସ୍ 4ac ଡାହାଣ ପଟକୁ ଆମେ ନେଇଯିବା, b square minus 4ac equal to b square 4a ଆସିବ ଭାରି ଇକ୍ୱାଲ ଟୁ ସି ହେଇଯିବ। ତାହେଲେ ସି ର ମୂଲ୍ୟ b square by 4a ହେଇଯିବ। ତେଣୁକରି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ 52 ନମ୍ବର କୋଶ୍ଚିନ୍ ଦେଇଛି, ଯଦି ax square plus bx plus c is equal to 0 ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ ଅନ୍ୟଟିର ଦ୍ୱିଗୁଣ ହୁଏ, ତେବେ ବି ସ୍କୋୟାର ଅନୁପାତ AC equal to କେତେ? ଏଠି ଦେଖ ପିଲାମାନେ, କୋଉଠି ସଂଖ୍ୟା ନାହିଁ, କିନ୍ତୁ ଏଠି 3 ଅନୁପାତ 1, 3 ଅନୁପାତ 16 ଏଟା ଏମିତି ଦେଇଛି। ଏଟା କୋଶ୍ଚିନ୍ଟା କିଛି ବୁଝା ପଡୁନି, ତେଣୁକରି ଆମେ 53 ନମ୍ବର କୋଶ୍ଚିନ୍ କରିବା। 53 ନମ୍ବର କୋଶ୍ଚିନ୍ ଦେଇଛି, ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ 1 ହେଲେ ତାର ଅନ୍ୟ ମୂଳଟି କେତେ? ତାହେଲେ ଅନ୍ୟ ମୂଳଟି ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଆଲଫା ଇଣ୍ଟୁ ବିଟା ପ୍ରଥମେ ନେଇଯିବା। ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, କାରଣ ଦେଖ ଏଇଠି ସି ଆଉ ଏ ଦୁଇଟାଙ୍କ ମୂଲ୍ୟ ଜଣା ଅଛି। ଆଲଫା ହେଉଛି 1, ବିଟା ହେଉଛି 3 ବାଇ 1, ତାହେଲେ ବିଟା ହେଉଛି 3, ତାହେଲେ ବିଟାର ମୂଲ୍ୟ ହେଉଛି 3। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 54 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ସର୍ତ୍ତରେ ax square plus bx plus c equal to 0 ସମୀକରଣ ସମାନ ମୂଳ ରହିବ? ତାହେଲେ କେଉଁ ସର୍ତ୍ତରେ? ତାହେଲେ ଏଠି ନେଇଯିବ ଆଲଫା ଇକ୍ୱାଲ ଟୁ, ସେ କୋଶ୍ଚିନ୍ରେ କ'ଣ କହିଲା, ସମାନ ରହିବ, ମୂଳ ଦୁଇଟା ସମାନ ରହିବ। ତାହେଲେ ଆଲଫା ଇକ୍ୱାଲ ଟୁ ବିଟା, ତେଣୁକରି ଡି is equal to 0। ତାହେଲେ ଏଠି ଡି ର ମୂଲ୍ୟ ହେଉଛି b square minus 4ac equal to 0। ତାହେଲେ ଡି ର ମୂଲ୍ୟ b square minus 4ac ନେବା, ବି ର ମୂଲ୍ୟ ପକେଇବା b square minus 4ac is equal to 0। ତାହେଲେ ପିଲାମାନେ ଏଠି ତମର ବି ସ୍କୋୟାରଟା ରହିବ, ମାଇନସ୍ 4ac ସେପଟୁ ପ୍ଲସ୍ ହେଇଯିବ, ତାହେଲେ b square by 4a equal to c ହେଇଯିବ। ତାହେଲେ ଏଠି b square c is equal to b square by 4a, ଏଇଟା ହେଉଛି ରାଇଟ୍ ଆନ୍ସର। 55 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ବୀଜ 2 ହେଲେ ଅନ୍ୟ ବୀଜଟି କେତେ? ତାହେଲେ ଅନ୍ୟ ବୀଜଟି ଏଇଭଳି ଗଣିତ ପୂର୍ବରୁ କରିଛି। ତାହେଲେ ଗୋଟିଏ ବୀଜ 2 ହେଲେ ଅନ୍ୟ ବୀଜଟି କେତେ? ତାହେଲେ ଆଲଫା ଇଣ୍ଟୁ ବିଟା ନେବା, ସି ବାଇ ଏ। ତାହେଲେ ଆଲଫା ହେଉଛି 2 ଇଣ୍ଟୁ ବିଟା, ସେ ହେଉଛି 4 ବାଇ 2, କଟିଗଲେ 2 into beta is equal to 2, beta is equal to 2 by 2, beta is equal to 1। ତେଣୁକରି ବିଟାର ମୂଲ୍ୟ ହେଉଛି 1। ଅପସନ୍ ସି ହେଉଛି ରାଇଟ୍ ଆନ୍ସର।
56 ନମ୍ବର କ୍ୱେଶ୍ଚିନ୍ ଦେଇଛି 5x square minus 2mx is equal to 10 minus m square x। ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ m ର ମାନ କେତେ? ତାହେଲେ ଏଇଠି ଆମେ ଏଇ ଯୋଉ ଅପସନଟିକୁ ଆମେ କ'ଣ କରିବା, ଦ୍ୱିଘାତୀ ସମୀକରଣ ପ୍ରଥମେ ପରିଣତ କରିବା। ତାହେଲେ 5x square minus 2mx minus m square x ଟା ହେଲା ପ୍ଲସ୍ m square x, ତାପରେ ପ୍ଲସ୍ 10 ଟା ଏପଟେ ହେଲେ ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ 5x square minus x common ଗଲେ 2m ପ୍ଲସ୍ଟା ହେଇଯିବ, ସରି x m common ଯିବ, ତାହେଲେ ଏଠି ହେଇଯିବ 2 minus m minus 10 equal to 0। ତାହେଲେ ଏଠି ସେ କହିଛି କ'ଣ ନା ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ହେଲେ alpha plus beta is equal to 0 ହେଇଯିବ। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି minus b by a equal to 0। ତାହେଲେ ଏଠି ମାଇନସ୍ ବି ହେଉଛି ପିଲାମାନେ ଏଠି କେତେ ନା ଏକ୍ସଟାକୁ ଛାଡ଼ିଦେବା, ଆଉ ଯାହା ରହିଲା ସବୁ ତ ମାଇନସ୍ m 2 minus m କୁଟିଳ ବନ୍ଧନୀ ବାଇ ଏ ହେଉଛି ପିଲାମାନେ 5 is equal to 0। ତାହେଲେ 0ରେ ଯାଇକି 5 ଗୁଣା ହେଲେ ସେ ହେଇଯିବ 0, ଆଉ ମାଇନସଟା ଭିତରେ ବସିଲେ minus minus plus m 2 minus m is equal to 0। M ରେ 2 ଗୁଣିଲେ 2m minus m ରେ m ଗୁଣିଲେ m square equal to 0। ତାହେଲେ ସରି ପିଲାମାନେ, ଏଇଠି ଯୋଉ m ଟା ଗୁଣା ହେଇଛି ସେପଟେ ଯାଇକି 0ରେ ଆମେ ହରିଦେବା। ତାହେଲେ 2 minus m is equal to 0 by m। ତାହେଲେ 2 minus m is equal to 0। ତାହେଲେ 2 is equal to minus m ଏପଟକୁ ଗଲେ ପ୍ଲସ୍ ହେଇଯିବ, m is equal to 2 ହେଇଯିବ। ତାହେଲେ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 57 ନମ୍ବର ଦେଇଛି ଏକ ଗଣନ ସଂଖ୍ୟା ତାର ବର୍ଗର 1/5 ହେଲେ ସଂଖ୍ୟାଟି କେତେ? ମନେକର ଗୋଟେ ଗଣନ ସଂଖ୍ୟା ହେଲା x, ତାର ବର୍ଗର 1/5 ହେଉଛି ଗଣନ ସଂଖ୍ୟାଟି। ତାହେଲେ ଏଇଠି ଯୋଉ ଆମେ ପ୍ରଥମେ ଅପସନ୍ ନେଇଛି ସେଇ ଅପସନକୁ ନେଇକି ଆମେ କରିବା। ମନେକର ସଂଖ୍ୟାଟା ହେଉଛି x ଜାଗାରେ ପକେଇଲେ 5, ତାହେଲେ 5ର ବର୍ଗ ହେଉଛି 25, 25ରେ 5 କଟିଲେ ଦେଖ ପିଲାମାନେ 5 ବାହାରିଲା, ତେଣୁକରି ଦୁଇ ପଟେ ସେମ୍ ବାହାରିଲା, ତେଣୁକରି ଏଇଟା ହେଉଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 58 ନମ୍ବର କ୍ୱେଶ୍ଚିନ୍ ଦେଇଛି ନା କ'ଣ ନା a x square minus 4x plus 4a plus 1 is equal to 0, ସମୀକରଣ ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ କେତେ? ତାହେଲେ ଏଠି ସମୀକରଣ ମୂଳଦ୍ୱୟ ହେଉଛି alpha into beta is equal to 2, ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି c by a is equal to 2, ତାହେଲେ ସି ହେଉଛି 4a plus 1 by a ହେଉଛି ଇକ୍ୱାଲ୍ ଟୁ 2, ତାହେଲେ 4a plus 1 is equal to 2a, 4a plus 2 ଏପଟୁ ଆସିଲେ minus 2a, plus 1 ଏପଟୁ ଗଲେ ମାଇନସ୍ 1, 4a ରୁ 2a ଗଲେ ହେଲା 2a is equal to minus 1, a equal to minus 1 by 2। ତାହେଲେ a ର ମୂଲ୍ୟ ହେଉଛି ମାଇନସ୍ 1 ବାଇ 2, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 59 ନମ୍ବର କ୍ୱେଶ୍ଚିନ୍ ଦେଇଛି x square minus x equal to a into 2x minus 1 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି 0 ହେଲେ a ର ମାନ କେତେ? ତାହେଲେ a ର ମାନ କେତେ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ ଏଠି କ୍ୱେଶ୍ଚିନ୍ଟେ ଆମେ ୟାକୁ ପ୍ରଥମେ ଦ୍ୱିଘାତୀ ସମୀକରଣରେ ପରିଣତ କରିଦେବା। X square minus x equal to a ରେ 2x ଗୁଣିଲେ 2ax minus a, ତାହେଲେ x square minus x plus 2ax ଏପଟୁ ଆସିଲେ ମାଇନସ୍ 2ax ହେଇଯିବ, ମାଇନସ୍ ଏ ଏପଟୁ ଆସିଲେ ପ୍ଲସ୍ a equal to 0 ହେଇଯିବ। ତାହେଲେ ଏଠି ରହିବ x square minus x common ନେଇଗଲେ 1 ପ୍ଲସ୍ 2a ହେବ plus a equal to 0।
ତାହେଲେ ଏଠି ଆମେ ପାଇଗଲେ ଦ୍ୱିଘାତୀ ସମୀକରଣଟି। ଏବେ ଆମେ alpha plus beta is equal to 0 ରୁ ବାହାର କରିବା minus b by a is equal to 0। ତାହେଲେ ଏଠି ବି ହେଉଛି ପିଲାମାନେ କେତେ ନା -1 plus 2a। ତେଣୁକରି minus -1 plus 2a by a ହେଉଛି ପିଲାମାନେ କେତେ ନା 1 is equal to 0। Minus minus ହେଉଛି plus 1 plus 2a is equal to 0। 2a plus 1 ଟା ସେପଟକୁ ଗଲେ minus 1, a equal to minus 1 by 2। ତେଣୁକରି a ର ମୂଲ୍ୟ ହେଇଯିବ -1 by 2। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 60 ନମ୍ବର କ୍ୱେଶ୍ଚିନ୍ ଯଦି ଦେଇଛି, ଯଦି ଏକ ଉଭୟ ଦ୍ୱିଘାତୀ ସମୀକରଣ ଏତିକି ଓ ଏତିକିର ଗୋଟିଏ ସାଧାରଣ ମୂଳ ହୁଏ, ତେବେ ଏ ବି ର ମାନ କେତେ? ତାହେଲେ ଏକ ଦେଖ, ଏଇ ଯୋଉ ଦିଟାଙ୍କ ଦ୍ୱିଘାତୀ ସମୀକରଣ ସାଧାରଣ ମୂଳ ହେଉଛି ଏକ, ତେଣୁକରି ଆମେ ସବୁ ଏକ୍ସ ଜାଗାରେ 1 ପକେଇବା। ତାହେଲେ a into 1 square plus a into 1 plus 3 equal to 0। ତାହେଲେ ଏଠି ହେଇଯିବ a plus a plus 3 equal to 0। A ପିଲାମାନେ ମିଶିଲେ 2a plus 3ଟା ଏପଟୁ ଗଲେ ମାଇନସ୍ 3, a ର ମୂଲ୍ୟ ହେଇଯିବ -3 by 2। ସେଇଭଳି ଭାବରେ x square plus x plus b ର ନିର୍ଣ୍ଣୟ କରିବା। ଏଠି ଏକ ପକେଇବା, 1 square plus 1 plus b equal to 0। ତାହେଲେ ଏଠି 1 1 ହେଇଯିବ 2 plus b equal to 0। ତାହେଲେ b equal to minus 2। ଏଠି ଆମେ ଯେହେତୁ ଏକ ଦେଇଛି ଦୁଇଟାଙ୍କର ସାଧାରଣ ମୂଳ, ତେଣୁକରି ଏକ ଏକ୍ସ ଜାଗାରେ ପକେଇବା, ତାହେଲେ ଏ ର ମୂଲ୍ୟ ବାହାରିଲା। ଏଠି ଏକ ଏକ୍ସ ଜାଗାରେ ପକେଇଲେ ବି ର ମୂଲ୍ୟ ବାହାରିଲା। ତାହେଲେ ସିଏ କହିଛି ଏ ଇଣ୍ଟୁ ବି ର ମୂଲ୍ୟ କେତେ? ତେଣୁକରି ଏ ହେଉଛି -3 ବାଇ 2, ବି ହେଉଛି -2, 2 2 କଟିଗଲେ ମାଇନସ୍ ମାଇନସ୍ ପ୍ଲସ୍ 3। ଏଟା ହେଉଛି ପିଲାମାନେ ଅପସନ୍ ବି ହେଉଛି right answer. 5x square plus 3x plus p plus 5 is equal to 0 ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେଲେ p ର ମାନ କେତେ? ତ p ର ମାନ କେତେ ଆମେ ନିର୍ଣ୍ଣୟ କରିବା। ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେଲେ ପିଲାମାନେ ଏଇଟା ହେଉଛି ଅପସନଟା, ଯେଉଁ ସମୀକରଣଟି ଗୁଣାତ୍ମକ ବିଲୋମୀ ହେଲେ alpha into beta is equal to 1 ହୋଇଯାଏ। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି c by a is equal to 1। ତାହେଲେ ସି ହେଲା p plus 5 by a ହେଲା 5 is equal to 1। P plus 5 is equal to 5, ତାହେଲେ p equal to 5 minus 5, ତାହେଲେ p is equal to 0। ତାହେଲେ ଏଠି p ର ମୂଲ୍ୟ ହେଉଛି ଅପସନ୍ ସି 0। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 62 number, mx square minus nx plus p equal to 0 ସମୀକରଣ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ତ ଏଠି ପିଲାମାନେ ତ ନିଜେ କରିପାରିବ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ। 63 ନମ୍ବର ଦେଇଛି ସମୀକରଣ ବିଜୟଦ୍ୱୟ ଆଲଫା ଓ ବିଟା ହେଲେ x square plus 3x plus 1 is equal to 0 ସମୀକରଣ alpha into beta, alpha into beta ଜାଣିଛ ସି ବାଇ ଏ, ତାର ମୂଲ୍ୟ ପକେଇ ତ ନିଜେ ବାହାର କରିବ। 64 ନମ୍ବର କ୍ୱେଶ୍ଚିନ୍ ଦେଇଛି ସମୀକରଣ ବିଜୟଦ୍ୱୟ ଆଲଫା ଓ ବିଟା ହେଲେ 2x square minus 5x equal to 0 alpha plus beta to the power minus 1 is ର ମାନ କେତେ ହେବ? ତାହେଲେ 2x square minus 5x equal to 0 alpha plus beta to the power minus 1, ଏଇଟା ହେଇଯିବ ପିଲାମାନେ 1 by alpha plus beta। ତ 1 by alpha plus beta ହେଉଛି ମାଇନସ୍ ବି ବାଇ ଏ, ଏଇଟା ଉଲ୍ଟି ଗଲେ ଏ ବାଇ ବି ମାଇନସ୍, ତାହେଲେ ଏଠି ଏ ର ମୂଲ୍ୟ ହେଉଛି -2, ବି ର ମୂଲ୍ୟ ହେଉଛି -5, ମାଇନସ୍ ମାଇନସ୍ କଟିଲେ 2 ବାଇ 5। ତାହେଲେ ଏଠି ତମର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। 65 ନମ୍ବର କ୍ୱେଶ୍ଚିନ୍ ଦେଇଛି 4x square minus 1 is equal to 0 ଦ୍ୱିଘାତୀ ସମୀକରଣ ବୀଜଦ୍ୱୟର ଗୁଣଫଳ କେତେ? ଗୁଣଫଳ ଜାଣିଛ ଆଲଫା ଇଣ୍ଟୁ ବିଟା, C by a, C ହେଉଛି -1, ଏ ହେଉଛି 4, ତାହେଲେ -1 by 4, option B ହେଉଛି ରାଇଟ୍ ଆନ୍ସର୍। 66 ନମ୍ବର ଦେଇଛି, କେଉଁ ସର୍ତ୍ତରେ ax square plus bx plus c is equal to 0 ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ? କେଉଁ ସର୍ତ୍ତରେ ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ? ଦେଖ, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ଯୋଉ ସରି, ଆଲଫା ପ୍ଲସ୍ ବିଟା ହେଉଛି ଯୋଗାତ୍ମକ ବିଲୋମୀ ହେଲେ 0, ଆଲଫା ପ୍ଲସ୍ ବିଟା ହେଉଛି minus b by a is equal to 0। ତାହେଲେ ଏଇଟା ହରା ହେଇଛି, ସେପଟେ ଯାଇକି ଗୁଣା ହେଲେ 0 ହେଇଯିବ, ତେଣୁକରି b is equal to 0 ହେବ। ତେଣୁକରି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ତାପରେ 67 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ସର୍ତ୍ତରେ x square plus b x plus c is equal to 0 ସମୀକରଣ ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେବ? ତାହେଲେ ଗୁଣାତ୍ମକ ବିଲୋମୀ ହେଲେ c by a is equal to 1, ତାହେଲେ c is equal to a ହେଇଯିବ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 68 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ସର୍ତ୍ତରେ px square plus qx plus r is equal to 0 ସମୀକରଣର ଉଭୟ ବୀଜ 0 ହେବେ? କେଉଁ ସର୍ତ୍ତରେ? ଯଦି p ଆଉ q ଦୁଇଟାଙ୍କ 0 ହେଇଯିବେ, ତାହେଲେ ଆଲଫା ଆଉ ବିଟା ଉଭୟ ବୀଜଦ୍ୱୟ 0 ହେବେ। ଦେଖ, ଆଲଫା ପ୍ଲସ୍ ବିଟା ଯଦି ଏଠି ମାଇନସ୍ ବି, ମାଇନସ୍ ବି ହେଉଛି କି ମାଇନସ୍ କ୍ୟୁ ବାଇ ପି, ଯଦି କ୍ୟୁ ପି ଦୁଇଟା 0 ହେଲା, ତାହେଲେ ଆଲଫା ପ୍ଲସ୍ ବିଟା ଦୁଇଟାଙ୍କ 0 ହେଇଯିବ। ସେମିତି ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ମାନେ ଆର୍ ବାଇ ପି, ତାହେଲେ ଏଠି ହେଇଯିବ କ'ଣ, ଦୁଇଟାଙ୍କ 0 ହେଇଯିବେ। ଆର୍ ଆଉ ପି ଯେହେତୁ 0, ସରି ପି 0, ତାହେଲେ ଆର୍ଟା ବି 0 ହେଇଯିବ, ତେଣୁ ଆଲଫା ଇଣ୍ଟୁ ବିଟା 0 ହେବେ। ତେଣୁକରି p equal to q equal to 0 ହେଲେ ଏଟା ହେଇଯିବ। ତାହେଲେ କ୍ୟୁ ଆଉ ଆର୍ ଯଦି ବି 0 ହେବେ, ସେଟା ବି ହେବ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 69 ନମ୍ବର ଦେଇଛି, 3x square plus a x minus 2 is equal to 0 ସମୀକରଣ ଗୋଟିଏ ବୀଜ -2 ହେଲେ ଏ ର ମାନ କେତେ? ତାହେଲେ ଏଠି ଦେଖ, ସମୀକରଣ ଗୋଟିଏ ବୀଜ -2 ହେଲେ ଏ ର ମାନ ପଚାରିଛି କେତେ। ତାହେଲେ ଏଇଠି ପିଲାମାନେ ଆମେ 3 ଏକ୍ସ ଜାଗାରେ -2 ବି ପକେଇ ପାରିବ, plus a into -2 minus 2 equal to 0। ତାହେଲେ 3 2ର ସ୍କୋୟାର ହେଉଛି 4, ଏଇଟା ହେଉଛି -2a minus 2 equal to 0। 4 3 12, -2 minus 2 a ସେପଟେ ଗଲେ ପ୍ଲସ୍ 2 ଏ, 10 10ରେ ଆମେ 2 ହରିଦେଲେ ଏ ର ମୂଲ୍ୟ ପିଲାମାନେ ବାହାରି ପଡ଼ିବ 5। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 70 ନମ୍ବର କ୍ୱେଶ୍ଚିନ୍ ଦେଇଛି, 3x square minus x plus 4 is equal to 0 ସମୀକରଣ ଆଲଫା ବିଟା 1 by alpha plus 1 by ବିଟାର ମୂଲ୍ୟ କେତେ? ତାହେଲେ ଫାଷ୍ଟ ଆମେ ଆଲଫା ପ୍ଲସ୍ ବିଟା ମୂଲ୍ୟ ଏଇଭଳି ଯେତେବେଳେ ଗଣିତ ହେଇଥିବ, ଫାଷ୍ଟ ପିଲାମାନେ ତମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିବ ମାଇନସ୍ ବି। ତାହେଲେ ଏଠି ବି ହେଉଛି -1, -1 by a ହେଉଛି 3 is equal to 1 by 3, alpha into beta ହେଉଛି 4 ବାଇ 3। ତାହେଲେ ଏଠି ଲସାଗୁ ନେବ, alpha into beta is equal to beta plus alpha, alpha plus beta ହେଉଛି 1 by 3, alpha into beta ହେଉଛି 4 ବାଇ 3। ତାହେଲେ 3 3 କଟିଗଲେ 1 ବାଇ 4। ତାହେଲେ 70 ନମ୍ବର ଆନ୍ସର ହେଉଛି 1 ବାଇ 4। ତାହେଲେ 71 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି ଏତିକି ସମୀକରଣ ଗୋଟିଏ ମୂଳ 2 ହୁଏ ତେବେ k plus 1 ମାନ କେତେ? ତାହେଲେ ଏଇଠି ସମୀକରଣ ମୂଲ୍ୟ 2 ଦେଇଛି, ତେଣୁକରି x ଜାଗାରେ ସବୁଠି 2 ପକାଇବା, 2 ଇଣ୍ଟୁ 2ର square plus k into 2 minus 6 is equal to 0। ତାହେଲେ 4 ଦୁଗୁଣେ 8 plus 2k minus 6 is equal to 0। ତାହେଲେ 2k is equal to minus 6 ସେପଟୁ ଗଲେ ପ୍ଲସ୍ 6, ପ୍ଲସ୍ 8 ଏପଟୁ ଗଲେ ମାଇନସ୍ 8। ତାହେଲେ k is equal to minus 2 by 2। ତାହେଲେ k କଟିଗଲେ ମାଇନସ୍ 1। ତେଣୁକରି k plus 1 କହିଛି, ତେଣୁକରି ଉଭୟ ପଟେ ଆମେ ପ୍ଲସ୍ 1 ନେଇଯିବା। ତାହେଲେ k plus 1 ହେଇଯିବ ପିଲାମାନେ 0। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 72 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ 3 ଓ ମୂଳଦ୍ୱୟର ସମଷ୍ଟି 0 ହେଲେ ଦ୍ୱିଘାତୀ ସମୀକରଣଟି ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ? ତାହେଲେ ଗୋଟିଏ ମୂଳ 3 ଆଉ ମୂଳଦ୍ୱୟର ସମଷ୍ଟି ଆଲଫା ବିଟା ହେଉଛି 0। ତାହେଲେ ଆଲଫା ଜାଗାରେ 3 ପକେଇଲେ ବିଟା ବାହାରିବ ପିଲାମାନେ -3। ତାହେଲେ ଆମେ ଜାଣିଛେ ସମୀକରଣ ଦ୍ୱିଘାତୀ ସମୀକରଣ ଫର୍ମୁଲା ହେଉଛି alpha plus beta into x plus alpha into beta is equal to 0। ତାହେଲେ x square minus alpha plus beta 3 alpha ଆଉ ଏଇଟା ହେଉଛି -3 ଇଣ୍ଟୁ ଏକ୍ସ 3 3 9 ମାଇନସ୍ 9 ହେଇଯିବ। ଆଲଫା 3 ବିଟା ହେଉଛି -3, ତାହେଲେ -9। ତାହେଲେ ଏକ୍ସ ସ୍କୋୟାର 3 3 ହେଲେ 0, 0 ଏକ୍ସ ହେଲେ 0, ଏଇଟା ପ୍ଲସ୍ ମାଇନସ୍ 9। ତାହେଲେ ସ୍କୋୟାର ମାଇନସ୍ 9 ହେଉଛି ରାଇଟ୍ ଆନ୍ସର। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 73 ନମ୍ବର କ୍ୱେଶ୍ଚିନ୍ ଦେଇଛି, x square minus 2x into 1 plus 3k plus 7 into 3 plus 2k is equal to 0 ସମୀକରଣ ବିଜୋଡ଼ ବାସ୍ତବ ଏବଂ ସମାନ ଥିଲେ k ର ମାନ କେତେ? ତାହେଲେ ଦେଖ, ଏଇଟା ବାସ୍ତବ ସମାନ ମାନେ ଆଲଫା ଇକ୍ୱାଲ ଟୁ ବିଟା। ତାହେଲେ ଏଠି d is equal to 0 ହେଇଯିବ। ତାହେଲେ d ର ମୂଲ୍ୟ ହେଉଛି b square minus 4ac is equal to 0। ତାହେଲେ ଏଠି b ହେଇଯିବ ପିଲାମାନେ, x ଟାକୁ ଛାଡ଼ିଦେଲେ ଆଉ ସବୁ ତ ନେବା, 2 into 1 plus 3k ର square minus 4 into a 7 into 3 plus 2k equal to 0। ତାହେଲେ ଏଇଟା 2ର ସ୍କୋୟାର ହେଇଯିବ 4। ଦେଖ, ଏଠି ରହିଲା 4, ଏଠି ବି ରହିଲା 4। ଏଇଟା ହେଇଯିବ 1 ସ୍କୋୟାର, 3k ର ସ୍କୋୟାର ହେଉଛି 9k ର square plus a square plus b square plus 2ab minus 4 into 7ରେ 7 ତିରି 21, 7 ଦୁଣେ 14, k is equal to 0। ଦୁଇଟା ଆମର 4 କମନ୍ ନେଇଗଲେ ଆମର ରହିବ 1 plus 9k square plus 6k minus 21 minus 14k equal to 0। ଚାରିଟା ଏଠି ଗୁଣା ହେଇଛି, ସେପଟେ ଯାଇ 0 ହରା ହେଲେ 0 ହେଇଯିବ। ତାହେଲେ ଏଠି ତମର 21ରେ ଗଲେ ମାଇନସ୍ 20, 6k ରୁ ମାଇନସ୍ 14k ଗଲେ minus 8k is equal to 0। ତାହେଲେ ଏଟାକୁ ସଜେଇ ଦେଲେ ସେ ପିଲାମାନେ ପଚାରିଛି k ର ମୂଲ୍ୟ, k ର ମାନ କେତେ? ତାହେଲେ ଏଠି ଉତ୍ପାଦ ବିଶ୍ଳେଷଣ କରିବା। K square minus 8k minus 20 equal to 0। ତାହେଲେ ଏଟାକୁ ଉତ୍ପାଦ ବିଶ୍ଳେଷଣ କରିବା। ଏଇଠି ପିଲାମାନେ 9 ଦୁଗୁଣେ 20, 9 ଦୁଗୁଣେ 18, 180 ଗୁଣିଲେ ହେଉଥିବ 180, ଫେରିଲେ ହେଉଥିବ 8। କିଏ ହେଉଛି ନା 10 18 minus 10 into k minus 20 is equal to 0। 18ରେ 10 ଗୁଣିଲେ 180, 18ରୁ 10 ଗଲେ 8। ତାହେଲେ 9k square minus 18 plus 10k minus 20 equal to 0। ତାହେଲେ ଏଠି 9 କମନ୍ ଗଲେ ତାହେଲେ ଏଠି 18 କେ ହେବ। 9k common ଗଲେ k minus 2, ଏଠି ପ୍ଲସ୍ 10 କମନ୍ ଗଲେ k minus 2 equal to 0। ତାହେଲେ k minus 2 common ନେଇଗଲେ 9k plus 10 equal to 0। ତାହେଲେ k minus 2 is equal to 0, k is equal to 2, 9k plus 10 equal to 0, 9k is equal to minus 10, k is equal to minus 10 by 9। ତେଣୁକରି ଏଠି -10 ବାଇ 9 ଆଉ 2 ହେଉଛି ଅପସନ୍ ବି ରାଇଟ୍ ଆନ୍ସର୍। ତାପରେ 74 ନମ୍ବର, ଏତିକି ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପି ର ମାନ କେତେ? ତାହେଲେ ଏଠି ପି ର ଯୋଗାତ୍ମକ ବିଲୋମୀ ହେଲେ alpha plus beta is equal to 0 ହେଇଯାଏ। ଆଉ ଏଠି x square minus x minus p into 2x minus 1 is equal to 0। ତାହେଲେ minus b by a equal to 0, minus b ହେଉଛି ମାଇନସ୍ 1 ବାଇ ଏ ହେଉଛି 1 ଇକ୍ୱାଲ୍ ଟୁ 0। ସରି ପିଲାମାନେ, ଏଟାକୁ ଆମେ ଦ୍ୱିଘାତୀ ସମୀକରଣ, ଏଠି ଦେଖ x ଅଛି, ଏଟା ଆମେ ଗୁଣିବା x square minus x, p ରେ 2x ଗୁଣିଲେ minus 2px plus 1 equal to 0। ତାହେଲେ ଏଠି x square, ଏଇ ଦୁଇଟା ଆମେ ମାଇନସ୍ x common ଗଲେ ହାରି, ଏଠି 1 ପ୍ଲସ୍ 2p ରହିଯିବ, plus 1 is equal to 0। ଏଥର ଆମେ alpha plus beta is equal to 0, ଏଟା ଦ୍ୱିଘାତୀ ସମୀକରଣ ହେଇଗଲା, minus b by a equal to 0। ତାହେଲେ ମାଇନସ୍ ବି, ବି ହେଉଛି କେତେ ନା minus 1 plus 2p by a ହେଉଛି 1 equal to 0। Minus minus plus ହେଇଯିବ, 1 plus 2p is equal to 0। ତାହେଲେ 2p is equal to minus 1, p is equal to minus 1 by 2। ତାହେଲେ p ର ମୂଲ୍ୟ ହେଉଛି ମାଇନସ୍ 1 ବାଇ 2। ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର ଅପସନ୍ ଡି। 75 number question ପିଲାମାନେ ଦେଇଛି, ସମୀକରଣ ବୀଜଦ୍ୱୟର ଗୁଣଫଳ କେତେ? ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ଏଠି ସି ପିଲାମାନେ ନାହିଁ, ମାନେ 0 by a is equal to 0। 76 number ଦେଇଛି, ଆଲଫା ଓ ବିଟା ହେଲେ alpha to the power minus 1 plus beta to the power minus 1 ମୂଲ୍ୟ କେତେ? ପ୍ରଥମ ପିଲାମାନେ ଆଲଫା ପ୍ଲସ୍ ବିଟା ବାହାର କରିଦେବ। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ 3 ବାଇ 2, ଆଉ ମାଇନସ୍ ବି ପ୍ଲସ୍ 3 ହେଇଯିବ, plus 3 by 2, alpha into beta ହେଉଛି 1 ବାଇ 2। ତାହେଲେ alpha to the power minus 1 ହେଉଛି 1 ବାଇ, ଏଇଠି କରିବା ଆମେ, alpha to the power minus 1 ହେଉଛି 1 by alpha, 1 by beta। ତାହେଲେ ଏଠି ଲସାଗୁ ନେବା alpha into beta, alpha plus beta। ତାହେଲେ minus b by a by c by a, a କଟିଗଲା, ମାଇନସ୍ ବି ବାଇ ସି। ତାହେଲେ ବି ହେଉଛି ମାଇନସ୍ 3, ତେଣୁକରି ଏଇଟା ପ୍ଲସ୍ 3 ହେଇଯିବ, ସି ହେଉଛି 1, ତାହେଲେ 3 by 1 is equal to 3। ତେଣୁକରି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 77 number, ax square minus bx plus c equal to 0, ବୀଜଦ୍ୱୟ ଆଲଫା ଓ ବିଟା ହେଲେ alpha plus beta to the power minus 1 ମାନ କେତେ? ତାହେଲେ ଆଲଫା ପ୍ଲସ୍ ବିଟା ହେବ b by plus b by a, minus b by, ଏଠି b ଅଛି, minus b minus minus plus ହେଇଯିବ, b by a, ତାପରେ 1 ବାଇ ହେଇଯିବ, ଯେହେତୁ ମାଇନସ୍ ଅଛି 1 by b by a, ତାହେଲେ ଉଲ୍ଟି ଗଲେ a by b ହେଇଯିବ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 78 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ସର୍ତ୍ତରେ p x square plus 2x plus p is equal to 0 ଦ୍ୱିଘାତୀ ସମୀକରଣ ଦୁଇଟି ସମାନ ବୀଜ ରହିବ? ଦେଖ ଏଇଠି ପିଲାମାନେ, p x square plus 2x plus p is equal to 0, ତାହେଲେ ଦ୍ୱିଘାତୀ ସମୀକରଣ ଦୁଇଟି ସମାନ ବୀଜ ରହିବ। ସମାନ ବୀଜ ରହିବ ମାନେ ତମର ଆଲଫା ଇକ୍ୱାଲ୍ ଟୁ ବିଟା ହେଇଯିବ। ତାହେଲେ ଆଲଫା ଇକ୍ୱାଲ୍ ଟୁ ବିଟା ହେଲେ ତମର d is equal to 0 ହେଇଯିବ। ତାହେଲେ d is equal to 0 ହେଲେ b square minus 4ac ପକେଇବ। ସେଥିରେ ସବୁ ମୂଲ୍ୟ ଗୁଡ଼ାକ ପକେଇଲେ ଦେଖ ଏଠି a ଆଉ c ହେଉଛି p p, 4p square minus 4p square ଏପଟେ ଗଲେ ପ୍ଲସ୍ 4p square, ଏପଟେ ରହିଲା 4, 4ଟା ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ। ତାହେଲେ p square 1 ବାହାରିଲା, 1ର ରୁଟ୍ ଓଭର ନେଇଗଲେ plus minus 1 is equal to p ହେବ। ତେଣୁକରି ଅପସନ୍ ପି ହେଉଛି ରାଇଟ୍ ଆନ୍ସର୍। 79 ନମ୍ବର କ୍ୱେଶ୍ଚିନ୍ ଦେଇଛି, X square plus 4x plus k is equal to 0 ସମୀକରଣ ବୀଜଦ୍ୱୟ ବାସ୍ତବ ଏବଂ ଅସମାନ ହୁଅନ୍ତି, ତେବେ k ର ମାନ କେତେ ହେବ? ତାହେଲେ d greater than 0, b square minus 4ac greater than 0। ତାହେଲେ b ହେଲା 4 square minus 4 into 1 into k greater than 0। 4 ବର୍ଗ ହେଲା 16, ମାଇନସ୍ 4k ପଡ଼ିବ ହେଲା ପ୍ଲସ୍ 4k। ଚାରିଟା ଏଠି ଗୁଣା ହେଇଛି, 16 ଆଣିକି ହରା ହେଲେ k ର ମୂଲ୍ୟ ପିଲାମାନେ ବାହାରି ପଡ଼ିବ 4। ତାହେଲେ ଗ୍ରେଟର ଦାନ୍ 4 ହେଇଯିବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 80 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି 25 x square minus k x plus 9 is equal to 0 ସମୀକରଣ ଦୁଇଟି ସମାନ ମୂଳ ଥାନ୍ତି, ତେବେ k ର ମାନ କେତେ ହେବ? ସମାନ ମୂଳ ଥାନ୍ତି, ତାମାନେ ଆଲଫା ଇକ୍ୱାଲ୍ ଟୁ ବିଟା ହେଲେ ଆମେ ବାହାର କରିବା d is equal to 0। ତାହେଲେ b square minus 4ac equal to 0। ତାହେଲେ b ହେଉଛି ମାଇନସ୍ k ର ସ୍କୋୟାର ମାଇନସ୍ 4a ହେଲା 25, c ହେଲା 9 ଇକ୍ୱାଲ୍ ଟୁ 0। ମାଇନସ୍ k ର ସ୍କୋୟାର ହେଉଛି k square, 25 ଚଉ 100, 100 9 900, minus 900 is equal to 0, k square is equal to plus 900। ତାହେଲେ k ର ମୂଲ୍ୟ ହେଇଯିବ 900 ର root over, k equal to 30। ତାହେଲେ k ର ମୂଲ୍ୟ ପ୍ଲସ୍ ମାଇନସ୍ 30 ହେଇଯିବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଏଇ ଭିଡ଼ିଓରେ ପିଲାମାନେ ଏଇ 80 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ତାପର କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା।